ସିଦ୍ଧେଶ୍ୱର ନାଟ୍ୟ ସଂସଦ ତରଫରୁ ଆଜି ଆୟୋଜିତ କରାଯାଉଥିବା କାର୍ତ୍ତିକ ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ତାଙ୍କର ଏ ଅଞ୍ଚଳର ସାଂସ୍କୃତିକ ପରିବେଶକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ପ୍ରୟାସ, ନିଶ୍ଚିନ୍ତ ଭାବେ ତାକୁ ସାଧୁବାଦ ଜଣାଇବା ସହିତ ଆଜି ମୁଖ୍ୟ ଅତିଥି ଭାବେ ଆମ ସହିତ ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଦୀପ କୁମାର ସାହୁ ମଧ୍ୟ ଯୋଗ ଦେଇଥିଲେ। ଅମ୍ଳାନ ଦାସ ମଧ୍ୟ ଉପସ୍ଥିତ ରହି ଏ ଅନୁଷ୍ଠାନକୁ ଅଧିକା ଉତ୍ସାହିତ କରି ଅଧିକାରୁ ଅଧିକା ଯୁବକମାନେ ସଂସ୍କୃତି ସମ୍ପନ୍ନ ଏ ମାଟିକୁ ଆହୁରି ଆଗକୁ ନେବା ପାଇଁ ତାଙ୍କର ଗୋଟେ ଯେଉଁ ଅବଦାନ ରହିଛି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ବାଙ୍କିର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆଜି ନିବେଦନ କରିବାକୁ ଚାହେଁ, ଆମର ଏ ପବିତ୍ର ମାଟି ପ୍ରତି ଗୋଟେ ପ୍ରତିବଦ୍ଧତା ରହିଛି। ସମସ୍ତଙ୍କ ଭିତରେ ନିଜ ପରିବାର ପାଇଁ ଯେମିତି ପ୍ରତିବଦ୍ଧତା ରହିଛି, ଯେମିତି ଦାୟିତ୍ୱ ରହିଛି, ନିଜ ଅଞ୍ଚଳ ପାଇଁ, ନିଜ ମାଟି ପାଇଁ ମଧ୍ୟ ରହିବାର ଆବଶ୍ୟକତା ରହିଛି।
ସିଦ୍ଧେଶ୍ୱର ନାଟ୍ୟ ସଂସଦ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ତାର କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଏକ ନାଟକ ମହୋତ୍ସବ, ମୁକ୍ତମଞ୍ଚ ନାଟକ ମହୋତ୍ସବ ଆୟୋଜିତ କରିଛନ୍ତି। ତାର ଆଜି ଉଦଯାପନୀ ଦିବସ ଥିଲା। ନିଶ୍ଚିତ ଭାବରେ ଓଡ଼ିଶାର କଳା ସଂସ୍କୃତି କଥା କହିଲେ ସାରା ଭାରତବର୍ଷ ଜାଣେ। 12 ମାସରେ 13 ଜାତ ଓଡ଼ିଶା ମାଟିର ହେଉଛି କଳା ସଂସ୍କୃତିର କଥା। ଆଜି ସିଦ୍ଧେଶ୍ୱର ନାଟ୍ୟ ସଂସଦ ଧୁମଧାମ ସହିତ ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି। ଆମ ପାଖରେ ଉଦୀୟମାନ ଯୁବ ନେତା, ବିଜୁ ଜନତା ଦଳର ଯୁବ ସଭାପତି, ରାଜ୍ୟର ସମ୍ମାନୀୟ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ, ଅମ୍ଳାନ ଦାସ ଆମ ସହିତ ଥିଲେ। ଓଡ଼ିଶାର କଳା ସଂସ୍କୃତି ବାବଦରେ ଲୋକମାନଙ୍କ ସହିତ ଆଲୋଚନା କରାଗଲା। ଏ କାର୍ଯ୍ୟକ୍ରମ କିଭଳି ଦୀର୍ଘ ଦିନ ଧରି ଚାଲି ରହିବ, ସମସ୍ତଙ୍କ ସହିତ ସେ ସମ୍ପର୍କରେ ଦୁଇ ପଦ ବକ୍ତବ୍ୟ ରଖିଲେ। ସମସ୍ତେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ, ଏ କାର୍ତ୍ତିକ ମହୋତ୍ସବ ଦୀର୍ଘ ଦିନ ଧରି ଚାଲି ରହିବ ଅଞ୍ଚଳ।
ସିଦ୍ଧେଶ୍ୱର ନାଟ୍ୟ ସଂସଦ ଆନୁକୂଲ୍ୟରେ ଏହି କାର୍ତ୍ତିକ ମହୋତ୍ସବ ଶିମିଳିପୁର ଗ୍ରାମରେ ଅବସ୍ଥିତ ହେଇଥିବାରୁ, ଆମକୁ ସମ୍ମାନିତ ଅତିଥି ଭାବରେ ଡାକି ସମ୍ମାନିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ଲାଗୁଛି। ଏଇ ମହୋତ୍ସବ ସବୁଦିନ ପାଇଁ ଶତାୟୁ ଏବଂ ଦୀର୍ଘାୟୁ ହେଉ, ସବୁଦିନ ଏଇ ଲୀଳା ଲାଗିଥାଉ, ଶିମିଳିପୁର ଗ୍ରାମର ସୁବିଧା ସୁଖ ସୁବିଧା ସବୁ ଚାଲିଥାଉ।